ବିକ୍ରମ ବିଷୋୟୀ, କବିସୂର୍ଯ୍ୟନଗର। କାଲି ଆମର ଗୋଟେ ସାନ ଭାଇ ଯେଉଁ ନୂଆ ହନୁମାନ ମନ୍ଦିର ପାର୍କ ପାଖରେ କରେଣ୍ଟ ଲାଗି ସେ ପଡ଼ିଗଲା। ପଡ଼ିଯିବାର ଫଳରେ ତାକୁ ମେଡ଼ିକାଲ ଆଣିଲେ ଆମର କିଛି ପିଲା। ସେଠି ଆମର ଫାର୍ମାସିଷ୍ଟ ଜଣେ ତାଙ୍କୁ ଡେଥ୍ ବୋଲି ଘୋଷଣା କରିଦେଲେ। ତାର କିଛି ସମୟ ପରେ ପୁଣି କହୁଛନ୍ତି ଯେ ନାଇଁ, ଇଏ କିଛି ଜୀବିତ ଅଛି, ଆକୁ ଆସ୍କା ରେଫରି କରୁଛନ୍ତି। ଜୀବିତ ଅଛି ବୋଲି କରିଥିଲେ, ପୁଣି ରେଫରି କଲେ ମେଡ଼ିକାଲକୁ ଆସ୍କା। କିନ୍ତୁ ଆମର ଆମ୍ବୁଲାନ୍ସ ବ୍ରହ୍ମପୁର ଧରିକି ଗଲେ, ବ୍ରହ୍ମପୁରରେ ତାଙ୍କୁ ଡେଥ୍ ବୋଲି ଘୋଷଣା କରିଛନ୍ତି। କାହିଁକିନା ସେ ପିଲାମାନେ ଯେତେବେଳେ ଆଣିଲେ, ସେ ଛଟପଟ ହେଉଥିଲା। ଏଠି ଡକ୍ଟର କିଏ ନାହାନ୍ତି, ଜଣେ ଫାର୍ମାସିଷ୍ଟରେ ପୁରା ମେଡ଼ିକାଲ ଚାଲିଛି। ଆମର ସୁପରିଟେଣ୍ଡେଣ୍ଟ ବି ନାହାନ୍ତି। ଯିଏ ସୁପରିଟେଣ୍ଡେଣ୍ଟ ଛୁଟିରେ ଅଛନ୍ତି, ସିଏ ଆଉ ଜଣଙ୍କୁ ଦାୟିତ୍ୱ ଦେଉଛନ୍ତି, ସିଏ ବି ଛୁଟିରେ ପଳାଉଛନ୍ତି। ଏଠି ଡକ୍ଟର ନାହିଁ, ଫାର୍ମାସିଷ୍ଟରେ ଚାଲିଛି। ଫାର୍ମାସିଷ୍ଟ ବି ପଇସା ନେଇ ହିଁ କାମ କରୁଛନ୍ତି ଏଠି।
ସେ ବର୍ତ୍ତମାନ ତାକୁ ଟେକି ଟେକି ଧରି ଡାକ୍ତରଖାନାକୁ ଧରି ଆସିଥିଲେ। ସେ ଛଟପଟ ଅବସ୍ଥାରେ ଥିଲେ, କିନ୍ତୁ ଆସିଲା ବେଳକୁ କୌଣସି ଡାକ୍ତର ନଥିଲେ, କୌଣସି ଫାର୍ମାସିଷ୍ଟ ନଥିଲେ କିମ୍ବା କୌଣସି ଡ୍ରେସିଂ ମ୍ୟାନ୍ ନଥିଲେ, କେହି ବି ନଥିଲେ। ପିଲାମାନେ ଯାଇକରି ଯାଇକି ଫାର୍ମାସିଷ୍ଟ ତାଙ୍କୁ ଡାକି ଧରି ଆସି ଟ୍ରିଟମେଣ୍ଟ କରିଥିଲେ, ଯାହାଫଳରେ କି ସେ ପେସେଣ୍ଟ ଡେଥ୍ ବୋଲି ଘୋଷଣା କରାଗଲା। କିନ୍ତୁ ତାପରେ କିଛି ସମୟ ପରେ ଆଉଥରେ ମିନିଟ୍ ପରେ ଆଉଥରେ ବଞ୍ଚିଛି ବୋଲି ପେସେଣ୍ଟ କରାଗଲା। ତା ଫଳରେ କବିସୂର୍ଯ୍ୟନଗର ଗୋଟେ CHC centre ହେଇକରି ମଧ୍ୟ ପ୍ରତି 24 ଘଣ୍ଟାରେ 6 ଜଣ ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ ଗଲା ରାତ୍ର ଯେଉଁ ଆସୁଥିଲୁ ଆମେ ପେସେଣ୍ଟକୁ ଧରିକିରି ଆସିଲା ବେଳକୁ ଗୋଟେ ବି ଡାକ୍ତର ନାହାନ୍ତି। ଶୁଣିବାକୁ ଚାହୁଁଛି ଯେ କବିସୂର୍ଯ୍ୟ ମେଡ଼ିକାଲରେ କେବଳ 3 ଜଣ ଡାକ୍ତର ଅଛନ୍ତି, ଯେଉଁଟାକି ହୋମିଓପାଥିକ, ଆୟୁର୍ବେଦିକ ଆଉ CDM ଚାର୍ଜରେ ଯିଏ ଅଛନ୍ତି, ଏ 3 ଜଣ ହିଁ ଡାକ୍ତର ଅଛନ୍ତି। କିନ୍ତୁ ଯେତେବେଳେ ଆସିବେ ପଚାରିବେ ଯେ କି ଫାର୍ମାସିଷ୍ଟ ତାଙ୍କୁ ପଚାରିଲେ ତାଙ୍କେ ସେ କହୁଛନ୍ତି ଛୁଟିରେ ଅଛନ୍ତି। କିନ୍ତୁ କବିସୂର୍ଯ୍ୟନଗରରେ କେତେବେଳେ ବି ଡାକ୍ତରର ସବୁବେଳେ ଅଭାବ। ସେଥିପାଇଁ ଆମେ ଆଜି ସମସ୍ତେ ରୁଣ୍ଡ ହୋଇ ଅଛୁ ଯେ କବିସୂର୍ଯ୍ୟନଗରରେ ତୁରନ୍ତ ଡାକ୍ତର ଦିଆଯାଉ।